ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କାରେ ସେୟାର ମାର୍କେଟରେ ବଡ଼ ହଲଚଲ। କାରବାର ଆରମ୍ଭରୁ 1400 ପଏଣ୍ଟ ତଳକୁ ଖସିଲା ବମ୍ବେ ସୂଚକାଙ୍କ ସେନ୍ସେକ୍ସ। ନିଫ୍ଟିରେ ବି 405 ପଏଣ୍ଟ ହ୍ରାସ। ସେପଟେ ବଢ଼ିଲା 7% ଅଶୋଧିତ ତୈଳ ଦର। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ଅନ୍ୟପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ନବରଙ୍ଗପୁର ଜିଲ୍ଲା ବରଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ନିଖୋଜ ନେଇ କରିଥିଲା ଅଭିଯୋଗ। ହେଲେ ମର୍ଡରର ଗୁମର ଖୋଲିଲା 4 ବର୍ଷର ପୁଅ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କଲେ ଗାଁ ଲୋକେ। ଅଭିଯୁକ୍ତ ଅଟକ। ବଲାଙ୍ଗୀର ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣା। ପାଟଣାଗଡ଼ ନିକଟ ଗୋଟେ କ୍ରସରରୁ ଜବତ ହେଲା କିଲର କାର। ଗଲା 10 ତାରିଖରେ ବ୍ୟବସାୟୀଙ୍କୁ କାର ମଡ଼ାଇ ହତ୍ୟାର ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଅଳ୍ପକେ ରକ୍ଷା ପାଇଥିଲେ ବ୍ୟବସାୟୀ। ଫେରିଲା ତାତି, ଜଳିଲା ଓଡ଼ିଶା। ଉପକୂଳରୁ ପଶ୍ଚିମ ଉପରମୁହାଁ ଏବେ ପାରଦ। ଆସନ୍ତା 6 ଦିନ ପାଇଁ ପ୍ରବଳ ଖରା ଏବଂ ତାତି ନେଇ ଆଲର୍ଟ। ଗତକାଲି ରାଜ୍ୟରେ 6 ସହରରେ ତାତି ପାର କରିଛି 40 ଡିଗ୍ରୀ। ଅନ୍ତିମ ଯାତ୍ରାରେ ଆଶା ତାଇ। ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଆଶାଙ୍କର ଲୋୟର ପାରେଲ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼।